Hello friends, welcome to ସମ୍ବଲପୁରୀ ମାଷ୍ଟର୍। ମୁଇଁ ଶିବମୋହନ ପଣ୍ଡା। ଆର୍ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କର୍ମା ଗୋଟେ ନୂଆ ଅପଡେଟ୍ ବିଷୟରେ। ଆପଣମାନେ ଏଇ ନୋଟିସଟା ଦେଖିପାରୁଥିବେ। ଏଇ ନୋଟିସଟା ଆସିଛି SSB ମାନେ ଷ୍ଟେଟ୍ ସିଲେକ୍ସନ ବୋର୍ଡ ତରଫରୁ। ଆର୍ ଇତାର ମେନ୍ ଟପିକଟା ହଉଛି ଅଲ୍ ଓଡ଼ିଶାରେ ଜୁନିୟର ଆସିଷ୍ଟାଣ୍ଟ ଆର୍ ଜୁନିୟର ଷ୍ଟେନୋଗ୍ରାଫର ବାହାରିଛେ, ଯେନ୍ଟା କି ଆପଣମାନେ ଖାଲି +3 କରିଥିଲେ ବି ଆପ୍ଲାଏ କରିପାରିବେ। ତ ଇ ବିଷୟରେ ଯଦି ଆପଣମାନେ ଆର୍ ଡିଟେଲ୍ସ ଜାନବାକେ ଚାହୁଁଛନ୍, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
ତ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ଠାନୁ ଆସିଥିବା ଏଇ ନୋଟିସଟା କାଣା ବୋଇଲେ, for the post of junior assistant and junior stenographer in different university of Odisha। ଓଡ଼ିଶାର କେତେଟା ୟୁନିଭର୍ସିଟିରୁ ଜୁନିୟର ଆସିଷ୍ଟାଣ୍ଟ ଆର୍ ଷ୍ଟେନୋଗ୍ରାଫର ପୋଷ୍ଟ ବାହାରିଛେ। ତ କେନ୍ କେନ୍ ୟୁନିଭର୍ସିଟିରୁ ସେଟା ବାହାରିଛେ ବୋଇଲେ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ, ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର, ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱର, ରେଭେନ୍ସା ୟୁନିଭର୍ସିଟି କଟକ, ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁର ଆର୍ ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜବିହାର ବ୍ରହ୍ମପୁର। ଇ ଛଅଟା ୟୁନିଭର୍ସିଟିରୁ ସବୁ ପୋଷ୍ଟ ଗୁଡ଼ାକ ବାହାରିଛେ। Junior assistant and junior stenographer for six universities of Odisha on contractual basis। ଏସବୁ ପୋଷ୍ଟ ଗୁଡ଼ାକ ସବୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବାହାରିଛେ। ଆପଣମାନେ ତ ନୋଟିସ୍ ସବୁ ଦେଖିପାରୁଥିବେ। ଯଦି ଆପଣମାନେ ଏଇଟା ଅନଲାଇନ୍ କରିବା ଚାହୁଁଛନ୍, ଯଦି ଆପ୍ଲାଏ କରିବା ଚାହୁଁଛନ୍, ତ ଏଇନେ ଗୋଟେ ୱେବସାଇଟ୍ ଦିଆହେଇଛେ, ଦେଖୁନ୍, ଆପଣମାନେ ଦେଖିପାରୁଥିବେ, www.ssbodisha.nic.in। ଏଥିରେ ଆପଣମାନେ ଅନଲାଇନ୍ ବି କରିପାରିବେ ଆର୍ ବେଶୀ କିଛି ଡିଟେଲ୍ସ ବି ଜାଣିପାରିବେ। ଯଦି ତାର ଆପ୍ଲିକେସନ୍ ଡେଟ୍ ବିଷୟରେ ଦେଖମା, ତ ଷ୍ଟାର୍ଟିଂ ଡେଟ୍ଟା କେବେ ଥିଲା, ଓପନିଂ ଡେଟ୍ଟା କେବେ ଥିଲା? 1/6/2020। ଏଇଟା ସବୁ 1 ତାରିଖରୁ ଷ୍ଟାର୍ଟ ହେଇଗଲାନ। ଆର୍ ଲାଷ୍ଟ ଡେଟ୍ କେବେ ବେଲେ 30/6/2020, 11:59 PM, ରାତି 12 ବଜେ ତକ୍ ଏଇଟା ଆପଣମାନେ ଅନଲାଇନ୍ କରିପାରିବେ 30 ତାରିଖ ତକ୍। ଆର୍ ଏବେ 25 ଦିନ ବାକି ଅଛି ତାହେଲେ। ତ ଇତାର ଯଦି ଭ୍ୟାକେନ୍ସି ବିଷୟରେ ଦେଖମା, କେତେଟା ପୋଷ୍ଟ ଭ୍ୟାକେନ୍ସି ଅଛେ, ତ ଫାର୍ଷ୍ଟ ଦେଖମା post of junior assistant। Junior assistant କେତେଟା ପୋଷ୍ଟ ଖାଲି ଅଛେ? ତ ଛଅଟା ୟୁନିଭର୍ସିଟିରେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଦରକାର ଅଛେ। ତ ଫାର୍ଷ୍ଟ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ, ତ ST ମାନଙ୍କର ଲାଗି ସେନେ ଖାଲି ଅଛେ ତିନିଟା, SC ମାନଙ୍କର ଲାଗି ଦୁଇଟା, OBC SEBC ମାନଙ୍କର ଲାଗି ଦୁଇଟା, ଅନରିଜର୍ଭ ବାଲିକା ଲାଗି ଆଠଟା। ଏନ୍ତା ଟୋଟାଲ୍ 15ଟା ପୋଷ୍ଟ ଖାଲି ଅଛେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ। ତ ଏନ୍ତା ସବୁ କେନ୍ ୟୁନିଭର୍ସିଟିରେ କେତେଟା ଦରକାର ଅଛି, ଆପଣ ତ ସବୁ ଦେଖିପାରୁଥିବେ। ତ ଟୋଟାଲ୍ 125ଟା ପୋଷ୍ଟ ଖାଲି ଅଛେ। ଏଇଟା ସବୁ ଜୁନିୟର ଆସିଷ୍ଟାଣ୍ଟ ଲାଗି। ଆର୍ ଯଦି ଜୁନିୟର ଷ୍ଟେନୋଗ୍ରାଫର ଯଦି ଦେଖମା, ତ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଗୋଟେ ମାତ୍ର, ସେଟା ଫେର୍ ଅନରିଜର୍ଭ ବାଲିକ ଲାଗି ଗୋଟେ ଖାଲି ଅଛେ। ଉତ୍କଳରେ ତିନିଟା, ଯେନ୍ ଜୁନିୟର ଅନରିଜର୍ଭ ବାଲିକ ତିନିଟା, ST ମାନଙ୍କ ଲାଗି ଗୋଟେ, SC ମାନଙ୍କ ଲାଗି ଗୋଟେ ଖାଲି ଅଛେ। ବ୍ରହ୍ମପୁରରେ ବି ସେ ପ୍ରକାର ଆପଣ ସବୁ ଦେଖିପାରୁଥିବେ। ଟୋଟାଲ୍ ଷ୍ଟେନୋଗ୍ରାଫର ପୋଷ୍ଟ ହଉଛେ 11ଟା, ଆର୍ ଟୋଟାଲ୍ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ହଉଛେ 125ଟା। ତ ଯଦି ଏଜ୍ ଲିମିଟ୍ ଦେଖମା, ତ ଇନେ ଟୋଟାଲ୍ ପୁରା ଡାଇରେକ୍ଟ ଲେଖି ଦେଇଛେ, the candidate should not be less than 21 year or more than 32 years of age as on 1/3/2020। 1/3/2020 ତକ୍ 21ରୁ 32 ବର୍ଷ ଲିମିଟ୍ ହେଇଥିବାର କଥା। ଯଦି ଜଣେ ଆପ୍ଲାଏ କରୁଛେ, ତାର ଏଜ୍ ଲିମିଟ୍ କେତେ ବେଲେ 21 ବର୍ଷରୁ 32 ବର୍ଷ, ସେଟା ଫେର୍ 1/3/2020 ତକ୍ ହେତେ ଲିମିଟ୍ ହେଇଥିବାର କଥା। ଯଦି ଆମେ କ୍ୱାଲିଫିକେସନ୍ ବିଷୟରେ ଦେଖମା, ତ bachelor's degree in any discipline from a recognized university with a diploma in computer application। ଯଦି ଜଣେ ଗ୍ରାଜୁଏସନ୍ କରିଛେ, ଡିଗ୍ରୀ କରିଛେ, ଆର୍ ତାର ସାଙ୍ଗେ ଯଦି ସେ ଗୋଟେ କିଛି ନା କିଛି DCA ହଉ କି PGDCA ଯଦି କମ୍ପ୍ୟୁଟର କରିଦେଇଛେ, ତ ସେ ଇ ପୋଷ୍ଟଟା ଆପ୍ଲାଏ କରିପାରବା। ହେନ୍ତା ବେଶୀ କିଛି କ୍ୱାଲିଫିକେସନ୍ ନି ମାଗେ। ଆର୍ ଯଦି ପ୍ରୋସିଜର ଅଫ୍ ସିଲେକ୍ସନ୍ ବିଷୟରେ ଯଦି ଆମେ ଦେଖମା, ତ ଇତାର ସିଲେକ୍ସନ୍ ରିଟେନ୍ ଆର୍ ସ୍କିଲ୍ ଟେଷ୍ଟ ବିଷୟରେ ଦୁଇଟା ହିସାବରେ ହେବା। ଇତାର ରିଟେନ୍ଟା କାଣା ହେବା ବେଲେ 100 mark for both junior assistant and junior stenographer। ଦୁଇ ଲୋକ ଲାଗି, ଦୁଇ ପୋଷ୍ଟ ଲାଗି ରିଟେନ୍ ଟେଷ୍ଟ ହେବା, ଯେନ୍ଟାକି 100 ମାର୍କ। ଆର୍ ସ୍କିଲ୍ ଟେଷ୍ଟ କେତେ ମାର୍କ? ଟୋଟାଲ୍ 50 ମାର୍କ ସ୍କିଲ୍ ଟେଷ୍ଟ। ଆର୍ ଦୁଇଟା ମିଶିକି ଟୋଟାଲ୍ 150 ମାର୍କର ଏକ୍ଜାମ୍ ହେବା। For junior assistant there will be a computer skill test। ଯଦି ଜଣେ ଜୁନିୟର ଆସିଷ୍ଟାଣ୍ଟ ଲାଗି ଆପ୍ଲାଏ କରୁଛେ, ତାର୍ ଲାଗି ବେଶୀ କିଛି ନାଇଁ, କମ୍ପ୍ୟୁଟର ଟେଷ୍ଟ ଖାଲି ସ୍କିଲ୍ ଟେଷ୍ଟ ହେବା। ଆର୍ ଯଦି ଷ୍ଟେନୋଗ୍ରାଫର ଲାଗି ଆପ୍ଲାଏ କରୁଛେ, for junior stenographer there will be a stenography cum computer skill test। ଯଦି ଜଣେ ଷ୍ଟେନୋଗ୍ରାଫର ଲାଗି ପକଉଛେ, ତ ତାର ଷ୍ଟେନୋଗ୍ରାଫି ଟେଷ୍ଟ କରାହେବା। ଯଦି ରିଟେନ୍ ଏକ୍ଜାମ୍ର ସିଲାବସ୍ ଦେଖମା, ତ general English up to graduation level, ଯେନ୍ଟାକି 25 ମାର୍କର ଆସ୍ବା। General knowledge and current affair, ଏଇଟା ବି 25 ମାର୍କର ଏକା ଆସ୍ବା। General mathematics up to HSC standard, HSC ଷ୍ଟାଣ୍ଡାର୍ଡର general mathematics, ଏଇଟା ବି 25 ମାର୍କର ଆସ୍ବା। ଆର୍ ରିଜନିଂ ଆର୍ ମେଣ୍ଟାଲ ଏବିଲିଟି, ଏଇଟା ବି 25 ମାର୍କ ଆସ୍ବା। ତ ଟୋଟାଲ୍ ମିଶିକି 100 ମାର୍କର ହଉଛେ ରିଟେନ୍ ଟେଷ୍ଟ। ଏଇଟା ଦୁଇ ଲୋକ ଲାଗି, ତାର ମାନେ ଜୁନିୟର ଆସିଷ୍ଟାଣ୍ଟ ଆର୍ ଜୁନିୟର ଷ୍ଟେନୋଗ୍ରାଫର ଦୁଇ ଜଣ ଲାଗି ଏକା ଏଇ ଗୋଟେ ଏକା ସିଲାବସ୍ର ଏକ୍ଜାମ୍ କଣ୍ଡକ୍ଟ କରାହେବା। ଆର୍ ତାର ଡ୍ୟୁରେସନ୍ଟା ହଉଛେ 1.5 ଘଣ୍ଟା। 100 ମାର୍କକେ 1.5 ଘଣ୍ଟା ଭିତରେ ଲେଖବାକେ ପଡ଼ବା।
ଆର୍ ଯଦି ଇତାର ଏକ୍ଜାମ୍ ସେଣ୍ଟର ବିଷୟରେ ଦେଖମା, ତ ଓଡ଼ିଶାର କେନ୍ କେନ୍ ଜାଗାରେ ଏକ୍ଜାମ୍ ସେଣ୍ଟର ଅଛେ ବୋଲେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଇ ପାଞ୍ଚଟା ଜାଗାରେ ଏକା ଇତାର ଏକ୍ଜାମ୍ ସେଣ୍ଟରଟା ଅଛେ। ଆର୍ ଆପ୍ଲିକେସନ୍ ଫିଜ୍ ବିଷୟରେ ଯଦି ଦେଖମା, ତ ଇନେ candidate belonging to schedule caste, schedule tribe, ଏଇଟା ହଉଛେ RS 500। Total ଏମାନଙ୍କର ଲାଗି 500 ଟଙ୍କା ଅଛେ, ସିଡ୍ୟୁଲ୍ କାଷ୍ଟ ST, SC ମାନଙ୍କର ଲାଗି ଆର୍ PWD ମାନଙ୍କର ଲାଗି ଟୋଟାଲ୍ 500 ଟଙ୍କା ଆପ୍ଲିକେସନ୍ ଫିଜ୍ ଅଛେ। ଆର୍ ଅଦର କାଷ୍ଟ ଲାଗି 1000 ଟଙ୍କା ଏଇଟା ଅଛେ ଆପ୍ଲିକେସନ୍ ଫିଜ୍ଟା। ଏଇଟା OBC ଆର୍ ଜେନେରାଲ ଲୋକମାନଙ୍କର ଲାଗି। Other eligibility condition: the candidate must be a citizen of India. କ୍ୟାଣ୍ଡିଡେଟ୍ଟା ଭାରତର ହେଇଥିବା ନିହାତି ଦରକାର। ଏନ୍ତା ବହୁତ ଗୁଡ଼ିଏ କଣ୍ଡିସନ୍ ଦେଇଛେ। ତଲେ ଦେଖୁନ୍ ଆଡ଼ମିଟ୍ କାର୍ଡ଼ ବିଷୟରେ। ଆଡ଼ମିଟ୍ କାର୍ଡ଼ଟା ଅଫଲାଇନ୍ ନି ଆସିକିରି ସବୁ ଆଡ଼ମିଟ୍ କାର୍ଡ଼ ଅନଲାଇନ୍ କାଢ଼ବାକେ ଏକା ପଡ଼ବା। ଆର୍ ତଲେ ଦେଇଛେ process, how to apply, apply କରିବା ପ୍ରୋସେସଟା ଦେଇଛେ। ତାର ତ ୱେବସାଇଟ୍ ଦେଇଛେ www.ssbodisha.nic.in। ଇ ୱେବସାଇଟ୍ ଯଦି ଆପଣ ଓପନ୍ କରିବେ, ତ ଇଜିଲି ତମେ ତା ଡିଟେଲ୍ସ ଜାଣିପାରିବେ ଆର୍ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି SSB କହିବାର ହିସାବରେ ଆପଣଙ୍କ ମାନେ କ୍ୱାଲିଫିକେସନ୍ ଠିକ୍ ଅଛେ, ତ ଲେଟ୍ ନି କରୁନ୍, ଜଲ୍ଦି ଇ ପୋଷ୍ଟଟାକେ ଆପ୍ଲାଏ କରିଦଉନ୍। ଆର୍ ଯଦି ନିଜର ସାଙ୍ଗ କି ରିଲେଟିଭ୍ରେ ଯଦି କିଏ ଏନ୍ତା କ୍ୟାଣ୍ଡିଡେଟ୍ ଅଛନ୍, ତ ଭିଡ଼ିଓକେ ସେୟାର କରିକି ଇନଫର୍ମେସନ୍ ଦେଇଦଉନ୍। ଇ ଟାଇପ୍ର ଏଜୁକେସନ୍ ଭିଡ଼ିଓ ଆର୍ ଲେଟେଷ୍ଟ ଜବ୍ ବିଷୟରେ ଜାନବାର୍ ଲାଗି ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଆମର ସାଙ୍ଗେ ଯୋଡ଼ି ରହୁନ୍। ଧନ୍ୟବାଦ।